ଜୁହାର, ମୁଇଁ ସାକେଶ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଲୋକର ଖବରକେ। ଆଜ୍ ବରଗଡ଼ ଜିଲ୍ଲା ରାଜନୀତିରେ କାଣା ନୂଆ ଅପଡେଟ୍ ଅଛେ, ସେ ବାବଦରେ ଚର୍ଚ୍ଚା କର୍ମା। ଇ ଭିତରେ ବରଗଡ଼ ଜିଲ୍ଲା ରାଜନୀତିରେ ନୂଆ ଅପଡେଟ୍ ବେଲେ ଶେଷ ଥର ଯେନ୍ତା ଆମେ ଚର୍ଚ୍ଚା କରିଥିଲା କି ବାକି ସବୁ ଆସନରେ ବିଜେଡ଼ି ଫେର୍ ସମାନ ଲୋକକୁ ଟିକେଟ୍ ଦେଲା ବେଲକେ ଦୁଇଟା ଆସନରେ ଦୁଇ ଜଣଙ୍କର ସିଟ୍ ଟିକେ ଟିକ୍ ଢୁଲ ରହୁଛେ। କଂଗ୍ରେସରୁ ଆଉ ଗୋଟେ ବହୁତ ବଡ଼ ଅପଡେଟ୍ ଆସୁଛେ କି ଆଘୋର କଂଗ୍ରେସ ସାଂସଦ ସଞ୍ଜୟ ଭୋଇ କଂଗ୍ରେସକେ ଫେର୍ ଫିରିଛନ୍। ସେ ଗଲା ପଦମପୁର ବାଇ ଇଲେକ୍ସନ୍ ବେଲକେ ବିଜେପିରେ ମିଶିଥିଲେ ଆଉ ପ୍ରାୟ ବଛରେ ଉତାରୁ ଦିଲ୍ଲୀ ନ ଗଲା ଜାନୁଆରୀ 17 ତାରିଖ ଫେର୍ କଂଗ୍ରେସକେ ଫିରିଛନ୍। ତ କଂଗ୍ରେସରେ ଇହାଦେ ଦୁଇ ଜଣ ଏମପି ଲାଗି ଦାବିଦାରୀ ରଖିବେ, ସଞ୍ଜୟ ଭୋଇ और ପ୍ରଦୀପ ଦେବତା। ତ କଂଗ୍ରେସରେ ଇହାଦେ ଦୁଇ ଜଣ ଏମପି ଲାଗି ଦାବିଦାରୀ ରଖିବେ, ସଞ୍ଜୟ ଭୋଇ ଆଉ ପ୍ରଦୀପ ଦେବତା। ତ ଏଇଟା ବି ଶୁଭୁଛି କି ସଞ୍ଜୟ ଭୋଇ ଦରକାର ପଡ଼ିଲେ ପଦମପୁର ବିଧାନସଭା ରୁ ବି ଲଢ଼ି ପାରନ୍ ବୋଲିକରି, ସିଟ୍ ଲାଗି ମାନେ ଆଶାୟୀ ଅଛନ୍ ବୋଲିକରି ଶୁଭୁଛି। ପଦମପୁର ବିଧାନସଭାରୁ କଂଗ୍ରେସରୁ ମୌସୁମୀ ସାହୁ ଆଉ ଟଙ୍କଧର ସାହୁଙ୍କର ନାଁ ବି ଚର୍ଚ୍ଚା ହଉଛେ। ଆଉ ସତ୍ୟଭୂଷଣ ସାହୁ ଯିଏ ଗଲା ବାଇ ଇଲେକ୍ସନରେ ପ୍ରାର୍ଥୀ ଥିଲେ, କଂଗ୍ରେସର ପୁରଖା ନେତା ଯିଏ ରହିଛନ୍, ସେ ପଦମପୁରରୁ ବିଧାୟକ ହେବାର ଆଉ ଇଚ୍ଛା ନି ରଖବାର ବୋଲିକରି ଯାହା ସୂଚନା ରହୁଛେ। ଆଉ ସେ ଚାହୁଁଛନ୍ କି ତାଙ୍କୁ ଏମପି ଯଦି କଂଗ୍ରେସ ଯଦି ଏମପି ଟିକେଟ୍ ଦେବା ହେଲେ ସେ ଲଢ଼ବାର୍ ଲାଗି ଚାହୁଁଛନ୍ ବୋଲିକରି ସୂଚନା ଆସୁଛେ। ପଦମପୁର ବିଜେପି କଥା ଦେଖମା ବେଲେ ଆଗର ବିଧାୟକ ପ୍ରଦୀପ ପୁରୋହିତ ବିଧାୟକ ପ୍ରାର୍ଥୀ ଫେର ହେବାରକେ ସମୀକରଣନୁ ଆଗାଡ଼େ ଥିବାର ବେଲକେ ପଦମପୁର ବିଜେପି ନୁ କିଛି ଯୁବା ଚେହେରା ବି ମାନେ ଚର୍ଚ୍ଚାରେ ଅଛନ୍, ସିଟ୍ ଲାଗି ବିଜେପିର ସିଟ୍ ଲାଗି ଆଶାୟୀ ଅଛନ୍, ବିଜେପି ଟିକଟ ଲାଗି ଆଶାୟୀ ଅଛନ୍। ପ୍ରୀତେଶ ବହିଦାର, ଚିନୁ ପଣ୍ଡା, ଶ୍ରୀକାନ୍ତ ମିଶ୍ର ଏନ୍ତା କିଛି ନାଁ ଚର୍ଚ୍ଚା ହଉଛେ। ପଦମପୁର ବିଜେଡ଼ିରୁ ଇହାଦେ ବିଧାୟିକା ଅଛନ୍ ବର୍ଷା ସିଂ ବରିହା। ସେ ଫିଦିନ ସଭା ସମିତି କରିକରି ଲୋକର ସାଙ୍ଗେ ଜୁଡ଼ୁଛନ୍। ଆଉ ହେଲେ ଚର୍ଚ୍ଚା ହଉଛି କି ପଦମପୁର ବିଜେଡ଼ିରେ ଆର୍ ବି ଆଶାୟୀ ଅଛନ୍। ପ୍ରୀତମ ମେହେରଙ୍କର ନାଁ ଚର୍ଚ୍ଚାରେ ଅଛେ, କୁନାଲ ସିଂ ବରିହାଙ୍କର ନାଁ ବି ଆଶାୟୀ ହିସାବେ ସୂଚନା ରହୁଛେ। ଇତାର ବାହାରେ ମହେନ୍ଦ୍ର ବଢ଼େଇଙ୍କର ଗଲା ପରେ ବି ତାଙ୍କର ସିଆନୀ ମଞ୍ଜୁଲତା ବଢ଼େଇଙ୍କର ନାଁ ଥି ଗୋଟେ ଚର୍ଚ୍ଚାଟେ ପଦମପୁର ବିଧାନସଭାରେ ହମେଶା ରହି ଆସିଛେ। ଯଦି ବି ସେ ମାନେ ବୁଲାବୁଲି ନି କରବାର୍ କି ସଂଗଠନ ନି କରବାର୍, ତଥାପି ବି ସେ ଚର୍ଚ୍ଚାରେ ରହି ଆସିଛନ୍। ଇଟା ବି ଚର୍ଚ୍ଚା ହଉଛେ ପଦମପୁର ନିର୍ବାଚନ ମଣ୍ଡଳୀରେ କି ଭୁବନେଶ୍ୱର ପାୱାର ସେଣ୍ଟର ଯେନ୍ ଅଛେ, ତାଙ୍କର ନାଁ ଘୋଷଣା କଲା ଉତାରୁ ସେ ଡାଇରେକ୍ଟ ଆସିକରି ନିର୍ବାଚନ ଲଢ଼ି ପାରନ୍ ବୋଲିକରି ବି ଚର୍ଚ୍ଚା ହଉଛେ। ଇତାର ବାହାରେ ବାଇ ଇଲେକ୍ସନ୍ ବେଲକେ ତାଙ୍କର ବୟସ ନି ହେଇତେ ବୋଲି ବିଜୟ ବାବୁଙ୍କର ପୁଅକୁ ଟିକଟ ନି ମିଲିଥାଏ। ଆଉ ସେ ସମୟକେ ତାଙ୍କର ବଡ଼ ଭଉଣୀ ବର୍ଷାଙ୍କୁ ଅନା ହେଇଥିଲା। ଆଉ ବିଜୟ ବାବୁ ତାଙ୍କର ଥିଲା ସମୟରେ ବି ତାଙ୍କର ପୁଅକେ ହିଁ ତାଙ୍କର ପଲିଟିକାଲ ଉତ୍ତରାଧିକାରୀ ହିସାବେ ଆଗକେ ନଉଥିବାର ବି ସୂଚନା ରହିଛେ। ତ ଇହାଦେ ତାଙ୍କର ପୁଅ ବି ସଭା ସମିତି ମାନେ ଯାଉଥିବାର ନଜରକେ ଆସିଛେ। ଆଉ ସୂଚନା ରହୁଛେ କି ବି ସେ ବି ମାନେ ପ୍ରାର୍ଥୀ ହେବାର ଲାଗି ଆଶାୟୀ ଅଛନ୍। ବିଜେପୁରକେ ଆସମା ବେଲେ ବିଜେପୁର ବିଜେଡ଼ିରେ ରୀତା ସାହୁଙ୍କୁ ଛାଡ଼ିଦେଲେ ଆର୍ ବିଜେଡ଼ିରେ ଖାସ୍ ନା ଆର୍ ଚର୍ଚ୍ଚାରେ ନାଇଁନ। ହେନ୍ତା ଦେଖମା ବେଲେ ତ ବହୁତ ଲୋକ ଆଶାୟୀ ରହିବେ, ବାକି ରୀତା ସାହୁ ଫେର୍ ରିପିଟ୍ ହେବେ ବିଜେଡ଼ିରୁ ବୋଲି ମାନେ ସୂଚନା ମିଲୁଛେ। ବିଜେପୁର ବିଜେପିକେ ଦେଖମା ବେଲେ ସନତ କୁମାର ଗଡ଼ତିଆ, ଝରଣା ପାଣିଗ୍ରାହୀ, ଗୋବର୍ଦ୍ଧନ ଭୋଏ, ପ୍ରମୋଦ ଛତର, ସୁରେନ୍ଦ୍ର ପାତ୍ର, ସୁଶୀଲ ଶର୍ମା, ଏସବୁ ନାଁ ମାନେ ଆଶାୟୀ ବୋଲିକରି ଚର୍ଚ୍ଚା ହଉଛେ। କଂଗ୍ରେସରୁ ଅଭିଷେକ ସେଠ, ଦିଲ୍ଲୀପ ପଣ୍ଡା, କିଶୋର ଦଫାଦାରଙ୍କର ନାଁ ବି ଚର୍ଚ୍ଚାରେ ରହିଛେ ଆଶାୟୀ ହିସାବେ। ଅତାବିରାରେ ବିଜେଡ଼ିରୁ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଫେର୍ ରିପିଟ୍ ହେବେ। ଆଉ ବିଜେପିରୁ ଆଶାୟୀ ହିସାବେ ମିଲନ ସେଠ, ରଞ୍ଜନ ସେଠ, ଉର୍କୁଲୁ ତାଣ୍ଡି, କୁଶ କୁମାର, ଭରତ ବେହେରା, ଯଶୋବନ୍ତ ସେଠଙ୍କର ନାଁ ଚର୍ଚ୍ଚା ଥିଲା ବେଲକେ ଗୋଟେ ନୂଆ ଡେଭଲପମେଣ୍ଟ ଅତାବିରାରେ ଯେନ୍ଟା ଚର୍ଚ୍ଚା ହଉଛେ, ନୂଆ ଚର୍ଚ୍ଚାଟେ ଯେନ୍ଟା ହଉଛେ, ସେଟା ହଉଛେ କି ଦରକାର ପଡ଼ିଲେ ବିଜେପି କଂଗ୍ରେସର ନେତା, କଂଗ୍ରେସର ଯିଏ ଆଗର ବିଧାୟକ ଥିଲେ ନିହାର ମହାନନ୍ଦ, ତାଙ୍କୁ ଦଲକେ ଆନିକରି ଟିକେଟ୍ ଦେଇପାରେ ବୋଲିକିରି ଗୋଟେ ଜୋରଦାର ଚର୍ଚ୍ଚା ହଉଛି ଅତାବିରା ନିର୍ବାଚନ ମଣ୍ଡଳୀରେ। ଆଉ ନିହାର ମହାନନ୍ଦ ବିଜେପିକେ ଆସିଲେ ସମୀକରଣ ନିହାତି ଭାବେ ଗୋଟେ ଅଲଗ ରହବା, କାରଣ ବିଜେପିର ଯେନ୍ ଭୋଟ ଅଛେ, ସେ ଭୋଟ ସାଙ୍ଗେ ନିହାର ମହାନନ୍ଦଙ୍କର ଯେନ୍ ପକେଟ୍ ଭୋଟ ଅଛେ 10-15 ହଜାର, ସେଟା ସେଠି ଜୁଡ଼ବା। ଆଉ ବିଜେଡ଼ିର ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଗୋଟେ ଭଲ୍ ଫାଇଟ୍ ଦେଇପାରବେ ବୋଲିକିରି ଗୋଟେ ଚର୍ଚ୍ଚାଟେ ଅତାବିରାରେ ଜୋରଦାର ରହୁଛେ। ବରଗଡ଼ ବିଧାନସଭାରୁ ଦେବେଶ ଆଚାର୍ଯ୍ୟ ବିଜେଡ଼ିରୁ ବିଧାୟକ ଅଛନ୍, ସେ ବିଜେଡ଼ିରୁ ଫେର୍ ରିପିଟ୍ ହେବେ। ବିଜେପିରୁ ବି ଅଶ୍ବିନୀ ଷଡ଼ଙ୍ଗୀ ଆର୍ କଂଗ୍ରେସରୁ ନିପନ ଦାସଙ୍କର ଭିତରେ ଲଢ଼େଇ ହେବାଟା ଗୋଟେ କିସ୍ମର ତୟ ଏ। ବରଗଡ଼ ବିଜେଡ଼ିରୁ ସାଧୁ ନେପାକ ଆଶାୟୀ ଅଛନ୍ ବୋଲି ସୂଚନା ଦେଇଛନ୍। ଆମେ ଭଟଲିକେ ଯଦି ଯିମା ବେଲେ ଭଟଲି ବିଜେଡ଼ିରୁ ସୁଶାନ୍ତ ସିଂ ବିଧାୟକ ଅଛନ୍, ବିଜେପିରୁ ଇରାଶିଷ ଆଚାର୍ଯ୍ୟ ଫେର୍ ରିପିଟ୍ ହେବେ। ଇଥର ବି ଗଲାଥର ବାଗିର ବିଜେପିର ଅମାଭନା ଆର୍ ଭଟଲିରେ ମାନେ ଏଜ୍ ରହୁଛେ, ସେ ଜାଗାରେ ବିଜେପିର ମାନେ ଅମାଭନା ଆର୍ ଭଟଲି ବ୍ଲକ ସୋହେଲା ଠାନୁ ବେଟର ରହୁଛେ, ଏଜ୍ ରହୁଛେ ସେ ଦୁଇ ବ୍ଲକରେ। ଆଉ ସୋହେଲାରେ ବି ବିଜେପିର ଭୋଟ ନିହାତି ଭାବେ ଅଛେ, ଜରୁର ଅଛେ ସେ ଜାଗାରେ ସୋହେଲାରେ ବି। ବାକି ସେ ସବୁକେ ନିଜର ପଲଟିଆ କରିପାରବାର କଥା। ଆଉ କଂଗ୍ରେସରୁ ସରୋଜ ମହାପାତ୍ର ସେନ ଭଟଲି ନିର୍ବାଚନ ମଣ୍ଡଳୀରୁ ସକ୍ରିୟ ଅଛନ୍। ଆଉ ଆମେ ଯଦି ଆସ୍ମା ବରଗଡ଼ର ଏମ୍ପି ସିଟ୍କେ ବେଲେ ବିଜେପିରୁ ଡି ମୁରଲୀ କୃଷ୍ଣାଙ୍କର ନାଁ ଟିକେ ଜହ ଚର୍ଚ୍ଚାରେ ଥିଲା ବେଲକେ ଆଗର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ମୁକ୍ତା ସାହୁଙ୍କର ନାଁ ବି ବିଜେପି ଏମ୍ପି ଟିକେଟ୍ ଲାଗି ଆଶାୟୀ ଅଛନ୍ ବୋଲି ଚର୍ଚ୍ଚା ହେଉଛି। ବିଜେଡ଼ିରୁ ଡକ୍ଟର ପ୍ରଭାସ ସିଂ ଆଉ ଗୌରହରି ମିଶ୍ର ଆଶାୟୀ ଅଛନ୍। ବାକି ମହେନ୍ଦ୍ର ବଢ଼େଇଙ୍କର ସିଆନୀ ମଞ୍ଜୁଶ୍ରୀ ବଢ଼େଇଙ୍କର ନାଁ ବି ଚର୍ଚ୍ଚା ହେଉଛି। ଇତାର ବାହାରେ କଂଗ୍ରେସରୁ ଆମେ ଯଦି ଦେଖମା ବେଲେ ପ୍ରଦୀପ ଦେବତା, ସଞ୍ଜୟ ଭୋଇ ଆଉ ସତ୍ୟଭୂଷଣ ସାହୁଙ୍କର ନାଁ ଚର୍ଚ୍ଚାର ତାଲିକାରେ କଂଗ୍ରେସ ତରଫରୁ ରହୁଛେ। ତ ଇଟା ଥିଲା ବରଗଡ଼ ଜିଲ୍ଲାର ମାନେ ରାଜନୈତିକ ଅପଡେଟ୍, ଯେନ୍ଟା ନୂଆ ଅପଡେଟ୍ ବେଲେ ମୋଟାମୋଟି ଭାବେ କହବାର୍କେ ଗଲେ ଖାଲି ନୂଆ ଯେନ୍ଟା ହେଇଛେ ବେଲେ ବିଜେଡ଼ିର ଯୁଡ଼େ ମାନେ ଆସନରେ ଟିକେ ଟିକଢୁଲ ଅଛେ, ଆଉ କଂଗ୍ରେସକେ ଫେର୍ ସଞ୍ଜୟ ଭାଇ ଫିରିଛନ୍। ଆଉ ନୂଆ ଅପଡେଟ୍ ବେଲେ ଅତାବିରାରେ ନିହାର ମହାନନ୍ଦକୁ କଂଗ୍ରେସରୁ ବିଜେପିକେ ଦରକାର ପଡ଼ିଲେ ନେବାର୍କେ ଗୋଟେ ବହୁତ ବଡ଼ ଚର୍ଚ୍ଚା ହଉଛେ। ଏତ୍କି ନୂଆ ଏ, ନୂଆ ହିସାବେ ବେଲେ ନୂଆ ଡେଭଲପମେଣ୍ଟ ଯେନ୍ଟା ହେଇଛେ ବରଗଡ଼ରେ, ଆଉ ବାକି ନହେଲେ ଆଗର ବାଗିର ସ୍ଥିତି ରହିଛେ। ତ ଆପଣମାନେ ଧୈର୍ଯ୍ୟର ସହିତ ଶୁଣୁଥିବାର ଲାଗି ବହୁତ ବହୁତ ଧନ୍ୟବାଦ। ରହୁଛୁଁ, ଜୁହାର, ଧନ୍ୟବାଦ।